ଦୋକାନ ଟଙ୍କା ବାକ୍ସରୁ ଟଙ୍କା ଚୋରି କରୁଥିବା ବେଳେ ଧରାପଡ଼ିଲେ ଯୁବକ। ବିଦ୍ୟୁତଖୁଣ୍ଟରେ ବାନ୍ଧି ପିଟିଲେ ସ୍ଥାନୀୟ ଲୋକ। ଦୋକାନକୁ ସୌଦା କିଣିବାକୁ ଆସି ଦୋକାନରେ କେହି ନଥିବାର ସୁଯୋଗ ନେଇ ଟଙ୍କା ବାକ୍ସରୁ ଟଙ୍କା ଚୋରୀ କରି ଖସିଯିବାକୁ ବସିଥିଲେ ଯୁବକ। ହେଲେ ସବୁ ପ୍ଲାନ୍ ଫେଲ୍ ହୋଇଗଲା। ଚୋରି କରି ଖସିଯିବାକୁ ବସିଥିବା ବେଳେ ଧରାଦେଲେ ମାଲିକ। ସୂଚନା ଅନୁସାରେ ଆଜି ସକାଳ ସମୟରେ ଫତେଗଡ଼ ଥାନା ଖୁଣ୍ଟୁପଡ଼ା ବରମୁଣ୍ଡା ଛକରେ ଘଟିଛି ଏ ଘଟଣା। ଛକରେ ଥିବା ସନାତନ ବାଘସିଂ ଗ୍ରୋସରୀ ଦୋକାନକୁ କଚେରୀ ସାହି ଗ୍ରାମର ସଞ୍ଜୟ ବରାଡ଼ ଗ୍ରୋସରୀ ଜିନିଷ କିଣିବାକୁ ଆସିଥିଲା। ଦୋକାନରେ କେହି ନଥିବାର ସୁଯୋଗ ନେଇ ଦୋକାନର ଟଙ୍କା ବାକ୍ସରେ ଥିବା 50,000 ଟଙ୍କା କାଢ଼ି ଦୋକାନ ସାଇଡ୍କୁ ଫିଙ୍ଗି ଦେଇଥିଲା ସଞ୍ଜୟ। ଦୋକାନୀ ମାଲିକ ଦୋକାନକୁ ଆସିବା ପରେ ଯୁବକଙ୍କୁ ଦେଖି ତାଙ୍କର ସନ୍ଦେହ ହୋଇଥିଲା। ଟଙ୍କା ବାକ୍ସ ଖୋଲି ଦେଖିଲା ବେଳକୁ ବାକ୍ସରେ ଟଙ୍କା ନାହିଁ। ଏନେଇ ଦୋକାନୀ ମାଲିକ ସନାତନ ସ୍ଥାନୀୟ ଲୋକଙ୍କୁ ଜଣାଇବା ସହ ସିସିଟିଭି ଚେକ୍ କରିଥିଲେ। ପରେ ସବୁ ସତ ସାମ୍ନାକୁ ଆସିଥିଲା। ସତ ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ସଞ୍ଜୟକୁ ବିଦ୍ୟୁତଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ଫାଣ୍ଡି ପୋଲିସ ସଞ୍ଜୟକୁ ଉଦ୍ଧାର କରି ଫାଣ୍ଡିକୁ ନେଇ ତଦନ୍ତ କରୁଛନ୍ତି। ପୂର୍ବରୁ ସଞ୍ଜୟ ବିଭିନ୍ନ ସ୍ଥାନରେ ଚୋରି କରିଥିବା ବେଳେ ଧରାପଡ଼ିଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। Bureau report, 24x7 Odisha.